ସୁବର୍ଣ୍ଣପୁର ପିଏମ ଶ୍ରୀ ମହାରାଜା ଉଚ୍ଚ ବିଦ୍ୟାଳୟନେ ଆଜ ବାର୍ଷିକ ଉତ୍ସବ ବହୁତ ଧୁମଧାମ ଥି ପାଳିତ ହେଇଯାଇଛି। ଏଥିରୁଧେ ଅନୁଷ୍ଠିତ ପୁରସ୍କାର ବିତରଣୀ ସଭାନେ ପ୍ରଧାନ ଶିକ୍ଷକ ଦାୟିତ୍ୱ ଥିବା ବରିଷ୍ଠ ଶିକ୍ଷକ ଆଶିଷ ରଞ୍ଜନ ଅଧ୍ୟକ୍ଷତା କରିଥିବାର ବେଲକେ ଇଥିନେ ସୁବର୍ଣ୍ଣପୁରର ଉପଜିଲ୍ଲାପାଳ ଡକ୍ଟର ସୌମ୍ୟରୂପା ରଥ ମୁଖ୍ୟ ଅତିଥି, ପୁରୁଣା ଛାତ୍ର ସଂଘ ତଥା ମୋ ସ୍କୁଲ ଅଭିଯାନର ସଭାପତି ଗୋରେଖନାଥ ସାହୁ ଆର୍ ସ୍କୁଲ ପରିଚାଳନା ସମିତି ଅଧ୍ୟକ୍ଷା ଶ୍ରୀମତୀ ଅଲକା ରାଣୀ ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇକରି ଛାତ୍ର ତଥା ଶିକ୍ଷକ ଶିକ୍ଷୟିତ୍ରୀ ଆର୍ ଅଭିଭାବକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ବକ୍ତାମାନେ ଛାତ୍ର, ଶିକ୍ଷକ ଆର୍ ଅଭିଭାବକମାନଙ୍କର ସମ୍ମିଳିତ ଭାବେ ବିଦ୍ୟାଳୟର ଶୈକ୍ଷିକ ବାତାବରଣର ମାନ ଉନ୍ନତ କରବାର୍ ଲାଗି ଅନୁରୋଧ କରିଥିଲେ। ଜାତୀୟ ସ୍ତରରେ 3000 ମିଟର ଲମ୍ବା ଦୌଡ଼ଥି ଜୁଲେଶ ନନ୍ଦ, ଯୋଗ ପ୍ରତିଯୋଗିତାଥି ପ୍ରକାଶ ମେହେରକୁ ପୁରସ୍କୃତ କରାଯିବାର ସାଙ୍ଗେ ବିଶ୍ୱଜିତ ନନ୍ଦ ଆର୍ ଚନ୍ଦନ ମୁଣ୍ଡାଙ୍କୁ ଖେଲକୁଦ ଚାମ୍ପିୟନ, ଲାଲକୁର୍ତ୍ତା ଗଙ୍ଗା ଦଲକେ ଶ୍ରେଷ୍ଠ ବାଦ୍ୟ ଲାଗି ଆର୍ ଅଭିମନ୍ୟୁ ମେହେର ତଥା ସୁଜନ ସାହୁକେ ଶ୍ରେଷ୍ଠ ଅଭିନୟ ଲାଗି ପୁରସ୍କୃତ କରାଯାଇଥିଲା। Bureau report, Bigul TV.
Sambalpuri.